ସାମାଜିକ ସ୍ରୋତରେ ସାମିଲ ହେବା ପାଇଁ ଆତ୍ମସମର୍ପଣ କଲେ ଚାରି ମାଓବାଦୀ। ଖୁବ୍ ଶୀଘ୍ର ମାଓମୁକ୍ତ ହେବ କନ୍ଧମାଳ ଜିଲ୍ଲା। କନ୍ଧମାଳ ଏସ୍ପି ହରିଶ ବିଶି ଓ ଆଇଜି ନୀତିଶ ଶେଖରଙ୍କ ଉପସ୍ଥିତିରେ ଫୁଲବାଣୀ ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆତ୍ମସମର୍ପଣ କରିଛନ୍ତି ଚାରିଜଣ ମାଓବାଦୀ। ଏମାନଙ୍କ ମଧ୍ୟରେ ରହିଛନ୍ତି ଜଣେ ପୁରୁଷ ଓ ତିନି ଜଣ ମହିଳା ମାଓବାଦୀ। ପୁରୁଷ ମାଓବାଦୀ ହେଲେ ମାଓ ସଂଗଠନ କେକେବିଏନ୍ ଡିଭିଜନର ଛତିଶଗଡ଼ ସୁକୁମା ଜିଲ୍ଲାର ଗଙ୍ଗା କୁଞ୍ଜମୀ ଓରଫ ଜିତେନ, ମୁଚକି ମାସେ ଓରଫ ସୁମିତ୍ରା, ଚମେଲି କୁଞ୍ଜମ ଓରଫ ଶାନ୍ତିଲା ଏବଂ ବନ୍ଦୀ ମାଡବୀ ଓରଫ ମାଳତୀ। ଏହି ଚାରିଜଣ ମାଓବାଦୀ ମାଓ ହିଂସା ପରିତ୍ୟାଗ କରି ସାମାଜିକ ସ୍ରୋତରେ ସାମିଲ ହେବା ନିମନ୍ତେ ଏହି ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ 2018 ମସିହାରୁ କେକେବିଏନ୍ ଡିଭିଜନର ପାର୍ଟି ମେମ୍ବର ଭାବେ କାର୍ଯ୍ୟ କରିଆସୁଥିଲେ। ବିଭିନ୍ନ ମାଓ ହିଂସାରେ ଏମାନେ ସାମିଲ ଥିଲେ। କନ୍ଧମାଳ ପୋଲିସର ମାଓ ଦମନର ରଣନୀତି ସାଙ୍ଗକୁ ଜୋରଦାର କୁମ୍ବିଂ ଅପରେସନ ଦିନକୁ ଦିନ ମାଓ ସଂଗଠନକୁ ଦୁର୍ବଳ କରୁଥିବା ବେଳେ ମାଓ ନେତା ଗଣେଶଙ୍କ ମୃତ୍ୟୁ ପରେ ନେତୃତ୍ୱର ଅଭାବ ଯୋଗୁଁ ଆତ୍ମସମର୍ପଣ କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଆତ୍ମସମର୍ପଣ କରିଥିବା ମାଓବାଦୀମାନେ। ପୋଲିସ ପକ୍ଷରୁ ସେମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ସେମାନଙ୍କ ନିକଟରୁ ବହୁ ମାଓ ସାମଗ୍ରୀ ଜବତ କରାଯାଇଥିବା କହିଛନ୍ତି ଆଇଜିପି ନୀତିଶ ଶେଖର। ଏହା ସହ ବୌଦ୍ଧ ଜିଲ୍ଲା ସମ୍ପୂର୍ଣ୍ଣ ମାଓମୁକ୍ତ ହୋଇସାରିଛି। 2026 ମାର୍ଚ୍ଚ 31 ସୁଦ୍ଧା କନ୍ଧମାଳ ଜିଲ୍ଲା ସମ୍ପୂର୍ଣ୍ଣ ମାଓମୁକ୍ତ ହେବା ସହ ଓଡ଼ିଶା ମାଓମୁକ୍ତ ହେବ ବୋଲି କହିଛନ୍ତି ନୀତିଶ ଶେଖର। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ମାଓ ସଂଗଠନରେ ନେତୃତ୍ୱ ନେବା ପାଇଁ କେହି ନାହାନ୍ତି। ମାଓ ହିଂସା ତ୍ୟାଗ କରି ସାମାଜିକ ସ୍ରୋତରେ ସାମିଲ ହୋଇ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ପାଇବା ପାଇଁ ଆମେ ମାଓ ସଂଗଠନ ଛାଡ଼ିଛୁ ଏବଂ ଅନ୍ୟମାନେ ମଧ୍ୟ ଆସି ନିକଟରେ ଆତ୍ମସମର୍ପଣ କରି ସରକାରଙ୍କ ସ୍ୱତନ୍ତ୍ର ମାଓବାଦୀମାନଙ୍କ ସୁବିଧା ସୁବିଧା ସମସ୍ତ ସୁବିଧା ପାଆନ୍ତୁ ବୋଲି ଆହ୍ୱାନ କରିଛନ୍ତି। ତତ୍ସହିତ ହିଂସାତ୍ମକ ମନୋଭାବ ଛାଡ଼ି ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସରକାରଙ୍କ ସମସ୍ତ ସୁବିଧା ପାଆନ୍ତୁ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ମାଓବାଦୀମାନଙ୍କୁ ଆହ୍ୱାନ କରିଛନ୍ତି ଆଇଜି ନୀତିଶ ଶେଖର। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣାଞ୍ଚଳ ଆଇଜିଙ୍କ ସମେତ କନ୍ଧମାଳ ଏସ୍ପି ହରିଶ ବିଶି, ଅତିରିକ୍ତ SP Ramendra Prasad, SDPO Subhrajit Biswal, assistant commandant Ashish Sarkar, BSF commandant Manas Ranjan Panda, CRPF commandant Sanjeev TMS, ଅତିରିକ୍ତ ଏସ୍ପି କେ ଶ୍ରୀନିବାସ ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ।
ମୁଁ ଆଜି କନ୍ଧମାଳ ପୁଲିସ ପାଖରେ ଆସିକି ମୁଁ ସରେଣ୍ଡର ହେଉଛି। ଆମେ ଆସିକି ସରେଣ୍ଡର ହେଉଛୁ। ଆମେ ଏତେ ଇଆଡ଼େ ଆସିକି ଆଦିବାସୀ ଲୋକ ପାଇଁ କାମ କରିଥିଲେ। ଆମର ପାର୍ଟି ନଷ୍ଟ ହେଇଗଲା। ପାର୍ଟିକୁ ଚଲାଇବାକୁ କିଏ ନାହାନ୍ତି। ସେଥିପାଇଁ ଆମେ ସରେଣ୍ଡର, ସମସ୍ତେ ସରେଣ୍ଡର ହେଉଛି। ସରେଣ୍ଡର ହେବା ପାଇଁ ଆହ୍ୱାନ କରିଛି ସରକାର। ସେ ଆହ୍ୱାନକୁ ଆମେ ମାନିକି ଆସିକି ସରେଣ୍ଡର ହେଉଛୁ।
हम लोग आज कंधमाल जिला रे सिटी सिलेंडर होने के लिए आए। उन लोगों को गांव वाले मतलब पार्टी अभी तो सब लोग ये नहीं है ना, इसलिए हम लोग लीडर पे शहीद हो गया वो, मतलब गणेश ना, वो लोग शहीद हुई है, इसलिए कि हम लोग सिलेंडर होने के लिए आए।
ଆଜି ଯେଉଁ ସରେଣ୍ଡର କରିଛନ୍ତି, ଆମର କେକେବିଏନ୍ ଡିଭିଜନରେ ଚାରି ଜଣ ପାର୍ଟି ମେମ୍ବର ସରେଣ୍ଡର କରିଛନ୍ତି, ଯଦି ତିନିଟା ଝିଅ ଗୋଟେ ପୁଅ ଅଛି। ସେମାନେ ମୂଳ ତାଙ୍କର ନିଜର ଗାଁ ତାଙ୍କର ଛତିଶଗଡ଼ରେ ଅଛି, ଦୁଇ ଜଣ ସୁକମା ଜିଲ୍ଲାରେ ଅଛି, ଜଣେ ଦନ୍ତେୱାଡ଼ା ଜିଲ୍ଲାରୁ, ଜଣେ ବିଜାପୁର ଜିଲ୍ଲାରୁ। ତ ସେମାନେ ଆପଣ ଜାଣୁଛନ୍ତି, ଆମର କିଛି ଦିନ ମୋତେ ଗତ ବର୍ଷେ ହେଲା ଆମର ବହୁତ ଇଣ୍ଟେନ୍ସିଭ୍ ଅପରେସନ୍ ଚାଲୁଛି ଜଙ୍ଗଲରେ। ମାନେ ଗୁଡ଼େ ଏନକାଉଣ୍ଟର ହେଇଛି, ଆରେଷ୍ଟ ବି ହେଇଛନ୍ତି, ସରେଣ୍ଡର ବି ଆଗରୁ ହେଇଛି। ତ ଏବେ ସମସ୍ତ ନକ୍ସଲ ଉପରେ ବହୁତ ଚାପ ଅଛି। ତ ସେଇ ଇଏରେ ଆଉ ତାଙ୍କର ନିଜର ଯାହା ଅନୁଭୂତି ଅଛି, ସେଇ ହିସାବରେ ସେମାନେ ଚାରି ଜଣ ଆଜି ସରେଣ୍ଡର କରିଛନ୍ତି। ତ ସେମାନଙ୍କ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯାହା ଯେଉଁ ପ୍ୟାକେଜ୍ ଅଛି, ସେଇ ପ୍ୟାକେଜ୍ ହିସାବରେ ତାଙ୍କୁ ଯେମିତି ଆମର କମ୍ପନସେସନ୍ ଆଉ ତାଙ୍କୁ ରିହାବିଲିଟେସନ୍ ଦେବା କଥା, ସେଇଟା ଦିଆଯିବ। ତା ଛଡ଼ା ଆମେ ସମସ୍ତେ ଯେଉଁମାନେ ଅଛନ୍ତି ନକ୍ସଲମାନେ, ତାଙ୍କୁ ମୁଁ ଆଉ ଗୋଟେ ଥରେ ଅନୁରୋଧ କରିବି କି ଏବେ ଯଦି ଆପଣମାନେ ସରେଣ୍ଡର କରିବାକୁ ଚାହୁଁଛନ୍ତି, ଆମକୁ ପୁଲିସକୁ କଣ୍ଟାକ୍ଟ କରନ୍ତୁ। ପୁଲିସ ପାଖରେ ପୁଲିସ ଆପଣଙ୍କୁ ନିଶ୍ଚିତ ସହଯୋଗ କରିବେ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ସୁଶାନ୍ତ ଦିଗାଲ, ସର୍କାର ନ୍ୟୁଜ୍।